ରେଳ ବିକାଶକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। ଓଡ଼ିଶାରେ ତିନିଟି ଡିଭିଜନ ଖୋଲିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ବିଜେଡି ସାଂସଦମାନେ ଆଜି ଦାବି କରିଛନ୍ତି। ଓଡ଼ିଶାର ସମଗ୍ର ରେଳପଥକୁ ପୂର୍ବତଟ ରେଳପଥର ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେଡି। ସେପଟେ ବିଜେଡିର ଏହି ଦାବିକୁ କେନ୍ଦ୍ରମନ୍ତ୍ରୀ ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି। ସେପଟେ ରେଳ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣକୁ ନେଇ ପୁଣି ମୁହାଁମୁହିଁ କେନ୍ଦ୍ର ରାଜ୍ୟ।
ପୁଣି ଫୋକସ୍ରେ ରେଳ ପ୍ରକଳ୍ପ। ଦାବି ହାସଲ ପାଇଁ କେନ୍ଦ୍ର ବିରୋଧରେ ଲଢ଼େଇ କରିବାକୁ ବିଜେଡିର ସଜବାଜ। ଖାସ୍ ସେଇଥିପାଇଁ ବିଜେଡି ସାଂସଦମାନେ ଆଜି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଓଡ଼ିଶାରେ ତିନୋଟି ନୂଆ ରେଲୱେ ଡିଭିଜନ ପାଇଁ ବିଜେଡି ଦାବି କରିଛି। Rourkela division, Jajpur Keonjhar road division ଏବଂ ରାୟଗଡ଼ା ଡିଭିଜନ ପାଇଁ କେନ୍ଦ୍ର ଉପରେ ଚାପ ପକାଇଛି ବିଜେଡି। ଏ ସମ୍ପର୍କରେ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପରେ ଏବେ ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟି ଏହି ଦାବି ଦୋହରାଇଛନ୍ତି। ତା ସହ ଓଡ଼ିଶାର ସମଗ୍ର ରେଳପଥକୁ ପୂର୍ବତଟ ରେଳପଥର ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରିଛି ବିଜେଡି। କିନ୍ତୁ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏ ଦାବିକୁ ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି।
ଓଡ଼ିଶାରେ ତିନିଟା ନୂଆ ରେଲୱେ ଡିଭିଜନର ଦାବି କରିଥିଲୁ। ଦୁଃଖ ସହିତ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ସେ ଆମର କଥାଟା ରଖିଲେ ନାହିଁ, ଆମକୁ ଫ୍ଲାଟଲି ମନା କରିଦେଲେ। ଆଉ ଯାହାଦ୍ୱାରା ମୁଁ ଭାବୁଛି ଓଡ଼ିଶା ପାଇଁ ଗୋଟେ ବଡ଼ ଭାରି ଲସ୍ ହେବ ରେଲୱେ କ୍ଷେତ୍ରରେ। ଯେଉଁ ପ୍ରକାର ଫୋକସ୍ ଅଟେନସନ୍ ରହିବା କଥା ଓଡ଼ିଶାର ରେଲୱେଜ୍ ଉପରେ, ସେଇଟା ରହିବ ନାହିଁ।
ସେପଟେ ରେଳ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ। ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ସରକାର ଓ ରେଲୱେ ବୋର୍ଡ। ଜମି ଅଧିଗ୍ରହଣରେ ବିଳମ୍ବ ପାଇଁ ଓଡ଼ିଶାରେ ଚାଲିଥିବା ରେଲୱେ ପ୍ରକଳ୍ପ ବିଳମ୍ବ ହେଉଛି ବୋଲି ଗତ ଡିସେମ୍ବର ମାସରେ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କୁ ଦୁଇଟି ଚିଠି ଲେଖିଥିଲା। ଆଉ ଏହାର କଡ଼ା ଜବାବ ରଖିଛନ୍ତି ରାଜ୍ୟ ସରକାର। ଇଏ ହେଉଛି ପରିବହନ ସଚିବ ରେଲୱେ ବୋର୍ଡକୁ ଲେଖିଥିବା ଚିଠି, ଯେଉଁଥିରେ ଉଲ୍ଲେଖ ରହିଛି ଜମି ଅଧିଗ୍ରହଣ ପାଇଁ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉନାହିଁ। ତେଣୁ ଜମି ଅଧିଗ୍ରହଣ ବିଳମ୍ବ ନେଇ ଲେଖିଥିବା ଚିଠିକୁ ବାତିଲ କରାଯିବା ସହ ପ୍ରକଳ୍ପ କାମ ଆଗେଇବାକୁ ଦାବି କରାଯାଇଛି।
ଯେତିକି ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି ମଧ୍ୟ ସେ କାମ ଆରମ୍ଭ କରିନାହାନ୍ତି ଏବଂ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ମଧ୍ୟ ବହୁତ ଲିବରାଲ୍ ହେଇଛୁ। ତେଣୁ ସେ ଯେଉଁ କଥା ଲ୍ୟାଣ୍ଡ ଆକ୍ୱିଜିସନ୍ କଥାକୁ ଗୋଟେ ଆଳ, ତାଙ୍କର ପ୍ରକୃତରେ ଓଡ଼ିଶା ପ୍ରତି ରେଲୱେର ଅବହେଳାଟା ବଡ଼ କଥା। ତେଣୁ ସେଇ ଦୃଷ୍ଟିରୁ ଆମ ତରଫରୁ ମଧ୍ୟ ସେଭଳି ଚିଠି ତାଙ୍କୁ ଯାଇଛି।
ଇଏ ଅସହିଷ୍ଣୁତା ଭାବ ପରିପ୍ରକାଶ କରୁଛି। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ କାମ ଲୋକଙ୍କର ଦରକାର, ବିକାଶ କେନ୍ଦ୍ର ରାଜ୍ୟ ଚାହୁଁଛନ୍ତି, ଏଥିରେ ଶ୍ରେୟ କିଏ ନେବ ଯଦି ରାଜ୍ୟ ସରକାର ଭାବିବ, ଏହା ଦୁର୍ଭାଗ୍ୟଜନକ। ଦାୟିତ୍ୱ ନିଜ କାନ୍ଧରୁ ଉଠେଇ ଆଉ ଗୋଟେ ଦୋଷ ନଦିବା, ଇଏ ଗୋଟେ ବାହାନା ସେ ହେଇଯାଇଛି।
ରେଳ ପ୍ରକଳ୍ପକୁ ବିଜେଡି ରାଜନୈତିକ ମୁଦ୍ଦା କରି କେନ୍ଦ୍ରକୁ ଟାର୍ଗେଟ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଭିତରେ ଓଡ଼ିଶାରେ ରେଳ ବିକାଶର ଗତି କେତେ ବଢ଼ୁଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।